ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ସେ ପୁଲୱାମା ଆକ୍ରମଣରେ ଯେଉଁ ଆତଙ୍କବାଦୀମାନଙ୍କ ଦ୍ୱାରା ଯେଉଁ ଆକ୍ରମଣ ହେଇଥିଲା ପୁଲୱାମାଠାରେ ଫେବୃଆରୀ 14 2019ରେ, ଆତଙ୍କବାଦୀଙ୍କ ଆକ୍ରମଣରେ ଯେଉଁ 40 ଜଣ CRPF ଯବାନ ଶହୀଦ ହେଇଥିଲେ, ପ୍ରଥମେ ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବା ସହିତ କୋଟି କୋଟି ପ୍ରଣାମ ଜଣାଉଛି। ଦେଖନ୍ତୁ, ଭାରତର ପ୍ରତ୍ୟେକ ସୀମାବର୍ତ୍ତୀ ଅଞ୍ଚଳକୁ ଯାଆନ୍ତୁ, ପ୍ରତ୍ୟେକ ସୀମାକୁ ଯାଆନ୍ତୁ, ଏହି ଯବାନମାନେ ହିଁ ଭାରତର ଜାଗ୍ରତ ପ୍ରହରୀ। ଏମାନେ ଦିନରାତି ଆମ ଦେଶକୁ ଜଗିକି ରହିଛନ୍ତି, ଯେଉଁଥିପାଇଁ କି ଆଜି ଆମେ ଶାନ୍ତିରେ ଏଇଠି ରାତିରେ ଶୋଇପାରୁଛନ୍ତି। ତାଙ୍କର ଏଇ ଯେଉଁ ଅବଦାନ, ତାଙ୍କର ଯେଉଁ ବଳିଦାନ କେବେ ବ୍ୟର୍ଥ ଯିବନି। ଆପଣ ଜାଣିଥିବେ, 2019 ମସିହାରେ ପୁଲୱାମାଠାରେ ଯେଉଁ ଆତଙ୍କବାଦୀ ଆକ୍ରମଣରେ ଏଇ 40 ଜଣ ଯବାନଙ୍କ ଶହୀଦ ହେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ସରକାରଙ୍କ ଦ୍ୱାରା ଆତଙ୍କବାଦୀମାନଙ୍କ ପ୍ରତି ମଧ୍ୟ ପ୍ରତିଶୋଧ ନିଆଯାଇଥିଲା ଏବଂ ତା ଉପରେ ପ୍ରତି ଆକ୍ରମଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଇ ଜିନିଷକୁ ଆମେ କହିବାନି। ବର୍ତ୍ତମାନର କଥା, ଆଜିର ଦିନକୁ ସେଇ ଯେଉଁ 2019 ଫେବୃଆରୀ 14 ତାରିଖ ଦିନ ଏଇ ଘଟଣାଟି ଘଟିଥିଲା ଏବଂ 40 ଜଣ ଯବାନ ଶହୀଦ ହେଇଥିଲେ, ସେଦିନ ଅତ୍ୟନ୍ତ ଦୁଃଖଦାୟକ ଦିନ ବୋଲି କହିବି ଭାରତବର୍ଷ ପାଇଁ ଏବଂ କଳା ଦିନ ବୋଲି କହିବି, ଯେଉଁଥିପାଇଁ ସେଇ ଦିନଠାରୁ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରାଯାଏ। ଏବଂ ଆଜିର ଏଇ ଦିନରେ ମୁଁ ସେଇ ଶହୀଦ ଯବାନମାନଙ୍କୁ ଆଉ ଥରେ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କୁ କୋଟି କୋଟି ନମନ କରୁଛି। ତତ୍ସହିତ ବର୍ତ୍ତମାନ ବି ଯେଉଁ ଯବାନ ଭାଇମାନେ ଆମର ଭାରତର ସୀମାକୁ ଜଗିକି ରହିଛନ୍ତି, ଯେଉଁମାନେ ଜାଗ୍ରତ ପ୍ରହରୀର କାର୍ଯ୍ୟ କରୁଛନ୍ତି, ମୁଁ ସେମାନଙ୍କୁ ଏତିକି ଜଣାଇ ଦେବା ପାଇଁ ଚାହେଁ, ସେମାନଙ୍କୁ ଧନ୍ୟବାଦ ଦେବା ସହ ଏତିକି ମଧ୍ୟ ଜଣାଇ ଦେବାକୁ ଚାହେଁ ଯେ ଆମେମାନେ ସଦାସର୍ବଦା ତାଙ୍କ ସହିତ ରହିଛୁ, ଆଗାମୀ ଦିନରେ ବି ରହିବୁ। ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ଆମମାନଙ୍କ କାର୍ଯ୍ୟ ତାଙ୍କ ସହିତ ରହିବ, ଆମେ ନିଶ୍ଚିତ ରୂପରେ ତାଙ୍କୁ ସହଯୋଗ କରିବୁ ଏବଂ ସେଇ ଯବାନମାନଙ୍କୁ ପୁଣି ଥରେ ସଲାମ ଜଣାଉଛି। ଏବଂ ବର୍ତ୍ତମାନ ବି ଯେଉଁ ଯବାନମାନେ ସୀମାରେ ଜାଗ୍ରତ ପ୍ରହରୀର କାର୍ଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ନମନ କରୁଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଦେଖନ୍ତୁ, କିଛି ଲୋକ ଅଛନ୍ତି, ସେମାନେ କେଉଁ ପ୍ରଜାତିର ମୁଁ ତ ଜାଣିପାରୁନି। ଭାରତବର୍ଷରେ ରହିବେ, ଭାରତ ମାତା କି ଜୟ କହିବାକୁ ତାଙ୍କୁ କୁଣ୍ଠାବୋଧ ଲାଗେ, ବନ୍ଦେ ମାତରମ୍ କହିବାକୁ କୁଣ୍ଠାବୋଧ ଲାଗେ। ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବି। ଏବଂ ସେଇ ପ୍ରକାର ବ୍ୟକ୍ତି ବିଶେଷ ମାନେ ଭାରତରେ ରହିବାର ଆବଶ୍ୟକତା ନାହିଁ, ଭାରତରେ ରହିବାର ଅଧିକାର ନାହିଁ ବୋଲି କହିବି। ଭାରତରେ ଯେଉଁ ବ୍ୟକ୍ତି ରହୁଛି, ଭାରତ ମାତା କି ଜୟ ବାଧ୍ୟ କହିବ। ଭାରତ ମାତା କି ଜୟ କହିବାର ଅଧିକାର ରହିଛି, ଭାରତ ମାତା କି ଜୟ କହିବାର ଆବଶ୍ୟକତା ରହିଛି। ଭାରତବର୍ଷରେ ଯେଉଁ ନାଗରିକ ରହୁଛି, ବନ୍ଦେ ମାତରମ୍ କହିବାର ଆବଶ୍ୟକତା ରହିଛି। ନିଶ୍ଚିତ ରୂପରେ ମୁଁ କହିବି, ଯେଉଁ ବ୍ୟକ୍ତି ଭାରତରେ ରହୁଛି, ଭାରତର ପାଣି ପବନ ଖାଉଛି, ଭାରତରେ ବ୍ୟବସାୟ କରୁଛି, ଭାରତରେ ରହିକି ରାଜନୀତି କରୁଛି ଏବଂ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ କହିବା ପାଇଁ କୁଣ୍ଠାବୋଧ କରୁଛି, ସେଇ ବ୍ୟକ୍ତି ଭାରତବର୍ଷରେ ରହିବାର କୌଣସି ପ୍ରକାର ଅଧିକାର ନାହିଁ ଏବଂ ତାକୁ ଯଥାଶୀଘ୍ର ଭାରତବର୍ଷରୁ ବିତାଡ଼ିତ କରିବାର ସମୟ ରହିଛି।